ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଚାଇନିଜ୍ ଫ୍ରାଏଡ ରାଇସ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଚାଇନିଜ୍ ଫ୍ରାଏଡ ରାଇସ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 500 ଗ୍ରାମ ବାସନା ଅରୁଆ ଚାଉଳ, 1 କପ୍ କଣ୍ଟା ଛଡ଼ା ସିଝା ଚିକେନ୍, 2 ଗୋଟି ପିଆଜ, 6ଟା କଞ୍ଚା ଲଙ୍କା, ଗୋଟାଏ ଆଳୁ, 1 କପ୍ ରିଫାଇନ୍ ତେଲ, 1 କପ୍ ଚୋପା ଛଡ଼ା ଛୋଟ ଚିଙ୍ଗୁଡ଼ି, 1 ଗୋଟି ଗାଜର, 12 ଗୋଟି ବିନ୍, 2 ମୁଠା ମଟର ମଞ୍ଜି, 1 ଚାମଚ ସୋୟାବିନ୍ ସସ୍, 1 ଚାମଚ ଭିନେଗାର, 1 ଚାମଚ ଚାଇନା ସଲ୍ଟ, 2ଟା ଅଣ୍ଡା। ପ୍ରଣାଳୀ: ଅରୁଆ ଚାଉଳକୁ ଖୁବ୍ ଝରଝର ଭାତ ରାନ୍ଧି ରଖ। କଣ୍ଟା ଥିବା ଚିକେନ୍ ସିଝାଇ ନେଇ କିଛି ମାଂସ ବାହାର କରି ରଖ। କଡ଼େଇରେ 1 ଚାମଚ ତେଲ ଦେଇ ଚିଙ୍ଗୁଡ଼ି ମାଛକୁ ଭାଜି କରି ରଖ। ଗାଜର, ବିନ୍ ଓ ଆଳୁକୁ ପତଳା ପତଳା କରି କାଟି ଦିଅ। କଡ଼େଇରେ 2 ଚାମଚ ତେଲ ପକାଇ ମଟର ମଞ୍ଜି ସହିତ ସବୁ ପରିବାକୁ ଢାଙ୍କୁଣୀ ଘୋଡ଼ାଇ ଅଳ୍ପ ଅଳ୍ପ ଖରିଆ କରି ଭାଜି ଦିଅ। ଆଉ ଥରେ କଡ଼େଇରେ 2 ଚାମଚ ତେଲ ପକାଇ ପିଆଜକୁ ସରୁ ସରୁ କରି କାଟି ଭାଜ। ପିଆଜ ନରମ ହୋଇ ଆସିଲେ ଅଣ୍ଡାକୁ ଫେଣ୍ଟି ଢାଳିଦେଇ ଭୁଜିଆ ପରି ଝୁରୁଝୁରୁ କରି ଭାଜି ରଖ। କଡ଼େଇରେ ଅନ୍ୟ ତେଲ ସବୁ ଢାଳିଦେଇ କଞ୍ଚା ଲଙ୍କା, ଜିରା ପକାଇ ଭାତ ସେଥିରେ ପକାଇ ଭଲ ରୂପେ ଭାଜ। ଏଥିରେ ଲୁଣ ପଡ଼ିବ, ହଳଦୀ ପଡ଼ିବ ନାହିଁ। ଭାତ 5 ମିନିଟ୍ ଭାଜିଲା ପରେ ଚିକେନ୍ ସିଝା, ଚିଙ୍ଗୁଡ଼ି ଭଜା, ଅଣ୍ଡା ଭଜା, ପରିବା ଭଜା ସବୁ ମିଶାଇ ଦିଅ।
ସେଥିରେ ସୋୟା ସସ୍ ଓ ଭିନେଗାର ଅଳ୍ପ ଭଜା ଭଜି କରି ଓହ୍ଲାଇ ଦିଅ। ଓହ୍ଲାଇଲା ବେଳେ ସେଥିରେ ଚାଇନା ସଲ୍ଟ ଗୋଳାଇ ଓହ୍ଲାଇ ଦିଅ।